ଆଜି ହୋଲିର ରଙ୍ଗର ପର୍ବ, ହୋଲିରେ ସମସ୍ତଙ୍କୁ ସ୍ୱାଗତ। ମୁଁ ଗୌରୀଶଙ୍କର ଦାସ, ଓଡ଼ିଶୀ ଡାନ୍ସର, ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ଆଜି ଗୋଟେ ସୁନ୍ଦର ଦିନ ଯେଉଁଥିରେ ଆମେ ପରସ୍ପରକୁ ପ୍ରେମର ରଙ୍ଗରେ ରଙ୍ଗେଇବା। ଏଇଟା ହେଉଛି ଆମର ମୁଖ୍ୟ କାରଣ। କାରଣ କୋଭିଡ଼ର କରାଳ ଗତି ସମସ୍ତେ ଦେଖିଛନ୍ତି, ବାପା ମାଆକୁ ଦେଖିପାରିନି, ଭାଇ ଭଉଣୀକୁ ଦେଖିପାରିନି। ଏତେ କଷ୍ଟର ପରିସ୍ଥିତି ଗଲା ପରେ ବି ଆମେ ଆଉ ଯେମିତି ଭବିଷ୍ୟତରେ ନ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆଜିର ଯେଉଁ ମହାମିଳନ, ଗୋଟେ ଏତେ ସୁନ୍ଦର ପର୍ବ, ଭାଇଚାରାର ପର୍ବ, ସମସ୍ତେ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭୁଲିଯାଇ, ଜାତି, ବର୍ଣ୍ଣ, ଭାଷା ସବୁ ଭୁଲିଯାଇ ଆମେ ସମସ୍ତେ ଏକାଠି ପରସ୍ପରକୁ କୋଳେଇ ନେବା ଆଉ ହୋଲିର ରଙ୍ଗର ପର୍ବରେ ନିଜକୁ ରଙ୍ଗେଇବା ଆଉ ସମସ୍ତଙ୍କୁ ରଙ୍ଗେଇ ଦେବା। ଆଉ ଯେଉଁ ଭଲ ପାଇବାର, ଭାଇଚାରାର ପର୍ବ ଏଇଟା, ଏଇଟାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟିବା।
ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି?
ଆଜି ତ ଆମେ ସବୁ ଯେତେ ଆର୍ଟିଷ୍ଟ ମାନେ ଅଛୁ, ପ୍ରାୟ ସେଲିବ୍ରିଟି ମାନେ ଅଛୁ, ସମସ୍ତେ ଆମେ ଏଇଠି ମାଷ୍ଟରକିନି ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ଖୁବ୍ ସାରା ମଜାମସ୍ତି ହେବ, ଗୀତ ନାଚ ହେବ, ତା ବାଦେ ଦହିବରା, ଆଳୁଦମ, ଘୁଗୁନି ସବୁ ଖାଇବାର ବି ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ପାଖପାଖରେ ଅଛନ୍ତି ଏଭଳିଆ ଚାନ୍ସ ମିସ୍ କରନ୍ତୁନି, ସମସ୍ତେ ଆସନ୍ତୁ, ଏଇଠି ଆମେ ହୋଲିର ପର୍ବକୁ ସେଲିବ୍ରେଟ୍ କରିବା।
ଓଡ଼ିଶାବାସୀକୁ କ'ଣ କହିବେ ହୋଲି ଉପରେ?
ଓଡ଼ିଶାବାସୀକୁ ଏଇଆ ଗୋଟେ କହିବି ଯେ କିଛି ବର୍ଷ ହେଲା ଗୋଟେ ହର୍ବାଲ ହୋଲିର ନାରା ଚାଲିଛି। ତେଣୁ ଆମେ ସମସ୍ତେ ମା ହାଣ୍ଡିଶାଳରେ ଯେଉଁ କଲର୍ ଅଛି, ହଳଦୀ ହଉ, ଚନ୍ଦନ ହଉ, ବିଟ୍, ଗାଜର, ଏମିତି ଯେଉଁମାନେ ଆମେ ବିୟୁଟି ପାର୍ଲର ଯାଇକି ଆମେ ଲଗାଉଛେ, ସେଇ ରଙ୍ଗରେ ଟିକେ ରଙ୍ଗେଇଲେ ମୋ ବୋଧେ ମୋର ପର୍ସନାଲି ମନ ଖୁସି ହେବ। କାରଣ ଏ କେମିକାଲ୍ସ ରଙ୍ଗ ସ୍କିନ୍କୁ ଖରାପ କରେ। ଆମେ ଏଇଟା ବେଶୀ ପ୍ରାୟୋରିଟି ଦେଉ, କାରଣ ଆର୍ଟିଷ୍ଟ ଲୋକ ଯେହେତୁ ଆମେ ଟିକେ ସ୍କିନ୍ କନସିୟସ୍ ବେଶୀ। ତ ମୁଁ ଚାହିଁବି ଯେ ସମସ୍ତେ ହଳଦୀ, ଚନ୍ଦନ, ଅବିର ଏଇଥିରେ ହିଁ ରଙ୍ଗରେ ହୋଲିରେ ରଙ୍ଗ ନିଜକୁ ରଙ୍ଗାନ୍ତୁ।
Thank you.
ମୁଁ ସୁଚିସ୍ମିତା ପୃଷ୍ଟି। ଆକ୍ଚୁଆଲି ଆଜି ଆମେ ଜୟଶ୍ରୀ, ଗୌରୀ ଆଉ ମୁଁ ମିଶିକି ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମଟି ଆଜି ଆରେଞ୍ଜ କରିଛୁ। ଆଜି ହେଲା ରଙ୍ଗର ପର୍ବ, ଖୁସିର ପର୍ବ, ଭାଇଚାରାର ପର୍ବ। ତେଣୁ ସମସ୍ତେ ଆସନ୍ତୁ, ଏଇଠି ଆମେ ଆଜି ହୋଲି ମନେଇବା, ନାଚିବା, ଗାଇବା ଆଉ ସୁନ୍ଦର ସୁନ୍ଦର ଖାଇବାର, ଦହିବରା ଆଳୁଦମ ଆମର ଯେଉଁଟା ଓଡ଼ିଶାର ପ୍ରସିଦ୍ଧ, ତାର ଆରେଞ୍ଜମେଣ୍ଟ ଅଛି। ଟିକେ ଥଣ୍ଡାଇ ପିଇବା। ତ ହୋଲିର ପର୍ବ ସମସ୍ତଙ୍କ ଜୀବନରେ ଖୁସିର ରଙ୍ଗ ଆଣିଦେଉ, ଏଇଟା ମୋର ଜଗନ୍ନାଥଙ୍କ ପାଖରେ ପ୍ରଣାମୀ ରହିବ। ଖୁସି ବହୁତ ମାନେ ଅଳ୍ପ ସମୟ ପାଇଁ ଆସେ, ଜୀବନରେ ସମସ୍ତଙ୍କର ବହୁତ ଚାପ ଥାଏ। ତେଣୁ ଏଇ ଯେଉଁ ଛୋଟ ଛୋଟ ଖୁସିକୁ ଯଦି ସମସ୍ତେ ମିଳିମିଶିକି ବାଣ୍ଟିବା, ତାହେଲେ ଏଇ ଖୁସିର ରଙ୍ଗ ଆହୁରି ଅଧିକ ହେଇଯିବ।
ଓଡ଼ିଶାବାସୀକୁ ହୋଲି ଉପଲକ୍ଷେ କ'ଣ ଉପଦେଶ ଦେବେ?
ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ଜୀବନରେ ରଙ୍ଗ ଭରି ଦିଅନ୍ତୁ। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଷ୍ପେଷିତ, ଯେଉଁମାନଙ୍କ ପାଖରେ ଆଜି ମାନେ ହୁଏତ ସେତିକି ସାମର୍ଥ୍ୟ ନାହିଁ ଯେ ସେମାନେ ତାଙ୍କ ମାନେ ରଙ୍ଗ ଖେଳିପାରିବେ। କିନ୍ତୁ ମୁଁ ଏ ରଙ୍ଗ କଥା କହୁନି, ଜୀବନର ରଙ୍ଗ କଥା କହୁଛି। ତେଣୁ ଯେହେତୁ ଆମେ ସମାଜକୁ ଆସିଛେ, ଭଗବାନ ଆମକୁ ସେତିକି ସାମର୍ଥ୍ୟ ଦେଇଛନ୍ତି, ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ, କାହା ଜୀବନରେ ଯଦି ଆମେ ଟିକେ ଖୁସିର ରଙ୍ଗ ବୋଳିଦେବା, ତାହେଲେ ସିଏ ଆମକୁ ଯେଉଁ ଆଶୀର୍ବାଦ ଦେବ ଆଉ ଆମ ପାଇଁ ତା ମୁହଁରେ ଯେଉଁ ହସ ଫୁଟିବ, ତାଠୁ ବଡ଼ ଆଉ ରଙ୍ଗର ଉପହାର କି ହୋଲି ଆଉ ନାହିଁ। ତେଣୁ ଚାଲନ୍ତୁ ଆଜିଠୁ ଗୋଟେ ଶପଥ ନେବା, ଯେଉଁମାନେ ସମାଜରେ ନିଷ୍ପେଷିତ ଅଛନ୍ତି କିମ୍ବା ଯେଉଁମାନେ ସମାଜରେ କିଛି ଭଲ କାମ କରୁଛନ୍ତି, ତାଙ୍କୁ ହାତ ବଢ଼େଇବା ଏବଂ ସମସ୍ତଙ୍କ ଖୁସିରେ ଖୁସି ହେବା।
Thank you.
Wish you very very happy Holi. ଏ ପ୍ରେମ ରଙ୍ଗ, ଏ ପ୍ରେମ ରଙ୍ଗ ପସରା ନେଇ ଆସିଛି ଆଜି ହୋଲି। ଆରେ ଆ ଭିଜିବା, ଆରେ ଆ ଭିଜିବା ସେଇ ରଙ୍ଗରେ ଦେଖିଛି କିଏ କାଲି। ଫଗୁଣ ଦେଲା ପ୍ରେମର ରଙ୍ଗ ଦିଶେ ନାଲି ନାଲି। ଆରେ ଆ ଭିଜିବା ସେଇ ରଙ୍ଗରେ ଦେଖିଛି କିଏ କାଲି। ଫଗୁଣ ଦେଲା ପ୍ରେମର ରଙ୍ଗ ଦିଶେ ନାଲି ନାଲି। ଆଜି ସୁର ଭାଇବ୍ରେସନ ତରଫରୁ ଏ ହୋଲି କାର୍ଯ୍ୟକ୍ରମ ବୁଲନ ଭାଇଙ୍କ ସେବାଶ୍ରମରେ ହେଉଛି। ବହୁତ ହି ଖୁସିର କଥା, ଆମେ ସମସ୍ତେ ଖୁସିରେ ମନାଉଛୁ ଏବଂ ଏଇ ଭାଇଚାରା ପର୍ବରେ ଆଜି ସମସ୍ତେ ଏକାଠି ହେଇଛନ୍ତି। ନୃତ୍ୟ ସଙ୍ଗୀତରେ ବହୁତ ବଡ଼ ବଡ଼ ଓଡ଼ିଶାର ଆଗଧାଡ଼ିର ସେଲିବ୍ରିଟି ଆର୍ଟିଷ୍ଟ ମାନେ ଯୋଗ ଦେଇଛନ୍ତି। ସଙ୍ଗୀତ ନୃତ୍ୟରେ ଏ କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରୁଛନ୍ତି। ଆମେ ବହୁତ ଖୁସି ହେଉଛୁ। ଏ କାର୍ଯ୍ୟକ୍ରମକୁ ଆଗକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏଇ ଭାଇଚାରା ପର୍ବ ନିହାତି ଭାବରେ ଆମ ପାଖରେ ସ୍ନେହ, ପ୍ରେମ, ଭଲ ପାଇବା ବାଣ୍ଟିଛି ଆଉ ଆମେ ବହୁତ ଖୁସି। ଆଉ ଧନ୍ୟବାଦ ସାରା ଓଡ଼ିଶାବାସୀଙ୍କୁ ଏବଂ ଆମ ପରମ୍ପରା ସଂସ୍କୃତିକୁ, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇପାରିଛୁ।
ମ୍ୟାଡ଼ାମ, କଣ କହିବେ, ଲୋକମାନଙ୍କୁ କଣ ବାର୍ତ୍ତା ଦେବେ ହୋଲି?
କ'ଣ
ଲୋକମାନଙ୍କୁ କଣ ବାର୍ତ୍ତା ଦେବେ ହୋଲିରେ?
ଲୋକମାନେ କହୁଛନ୍ତି ଭାଇ, ରାଧାକୃଷ୍ଣଙ୍କର ମିଳନ ହୋଲି, ତେଣୁକରି ରଙ୍ଗର ପର୍ବ, ଯେଉଁଥିରେ କି ରଙ୍ଗରେ ଆମେ ଗୋଟେ ଭଲ ପାଇବା ଆଉ ଭଲ ପାଇବା ବାଣ୍ଟିବା ଏଇ ହୋଲିର ମୂଳ ଲକ୍ଷ୍ୟ। ଏଇଟା ହେଉଛି ଗୋଟେ ଗଣପର୍ବ, ତେଣୁ ଏଥିରେ ଛୋଟ ବଡ଼ ସମସ୍ତେ ସମାନ, ସମସ୍ତେ ଏକାଠି ହୋଲିକୁ ଏନ୍ଜୟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ସମସ୍ତେ ଆଜି ଏକାଠି ହେଇଛନ୍ତି।
ଶିଳ୍ପୀ, କଣ୍ଠଶିଳ୍ପୀ, ଓଡ଼ିଶାର ଆଗ ଧାଡ଼ିର କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀମାନେ ସମସ୍ତେ ଏକାଠି ହେଇଛନ୍ତି।